ବିପଦର ବନ୍ଧୁ ଜଗତସିଂହପୁର ସ୍ମାର୍ଟ ସିଟି ଅନଲାଇନ ଚର୍ଚ୍ଚାରେ। ଜଗତସିଂହପୁର ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ ରକ୍ତ ଅଭାବରୁ ଚିକିତ୍ସାଳୟରେ ହୀନସ୍ତା ହେଉଥିବା ରୋଗୀଙ୍କ ଜୀବନ ବଞ୍ଚାଇ ସ୍ମାର୍ଟ ସିଟି ଅନଲାଇନ auto group Jagatsinghpur ବର୍ତ୍ତମାନ ଚର୍ଚ୍ଚାରେ। ସୂଚନାରୁ ପ୍ରକାଶ କି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ପ୍ରକାର ରୋଗୀ ଚିକିତ୍ସିତ ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିନ୍ତୁ ରକ୍ତର ଅଭାବ। ଯେତେବେଳେ କି ରକ୍ତର ଅଭାବ ନେଇ ମୃତ୍ୟୁମୁଖରେ ପଡ଼ିଥିବା ଲୋକଙ୍କ ପାଇଁ ରକ୍ତଦାନ କରିବା ସହିତ ରାସ୍ତାରେ କୌଣସି ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ବିଭିନ୍ନ ସ୍ଥାନରୁ ଉଦ୍ଧାର କରି ଚିକିତ୍ସାଳୟରେ ଚିକିତ୍ସିତ କରାଇବା ଏବଂ ବିନା ପାରିଶ୍ରମିକରେ ଅସହାୟମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରି ଜଗତସିଂହପୁର ସ୍ମାର୍ଟ ସିଟି ଅନଲାଇନ auto group ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାରେ ଓ ଏଭଳି ଦୁଃଖୀ ଦରିଦ୍ରଙ୍କ ସେବା କରି ପ୍ରତ୍ୟେକ ଲୋକଙ୍କର ପ୍ରଶଂସାର ପାତ୍ର ହୋଇ ଆଶୀର୍ବାଦ ସାଉଁଟୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହଁ ଭାଇ, ପରିଚୟଟା କହିବେ।
ରମାକାନ୍ତ ବଳ।
ଘର କୋଉଠି?
ଘର ସିଦଳ।
ଆଜି ମେଡିକାଲ କଣ ପାଇଁ ଆସିଛ?
ବୋଉର ବ୍ଲଡ ଦରକାର ଥିଲା। ବ୍ଲଡ ପାଇଁ 3 ଦିନ ହେଲା ବୋଉ ଆଡମିସନ ହେଇଥିଲେ। ବ୍ଲଡ ବ୍ୟାଙ୍କରେ ବ୍ଲଡ ନଥିଲା। ମୋ ଭାଇମାନଙ୍କୁ କହିଲି।
ଏ ବିଷୟରେ ଆପଣ ମେଡିକାଲରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲି।
କଣ କହିଲେ?
ବ୍ଲଡ ନାହିଁ କହିଲେ, ଡୋନେଟ୍ କଲେ ବ୍ଲଡ ଦିଆଯିବ।
ତ ଏଭଳି ପରିସ୍ଥିତିରେ ଆପଣଙ୍କୁ ଯୋଉ ସ୍ମାର୍ଟ ସିଟି ଅନଲାଇନ auto group
ମୋ ଭାଇ
ଭାଇ ସଂଘ ମାନେ ଆପଣଙ୍କୁ
ସାହାଯ୍ୟ କଲେ, ବ୍ଲଡ ଡୋନେଟ୍ ହଁ।
ସହଯୋଗ କଲେ। କଣ କହିବେ ତାଙ୍କୁ?
ଧନ୍ୟବାଦ, ଅତି ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦଉଛି।
ତ ଆପଣଙ୍କୁ ଯଦି କୌଣସି ଲୋକ ବ୍ଲଡ ମାଗେ, ଅସୁବିଧାରେ ପଡି, ଆପଣ ତାକୁ ବ୍ଲଡ ଦେବେ ବୋଲି?
ହଁ, ଦେବି।
ଦେବେ?
ହଁ, ଦେବି।
ତାହେଲେ ଆଜି ବ୍ଲଡ ପାଇବା ପରେ କେମିତି ଅନୁଭବ କରୁଛନ୍ତି?
ଭଲ ଲାଗିଲା ତ ମୁଁ ଖୁସିରେ ବୁଲୁଛି।
ଖୁସିରେ ବୁଲୁଛନ୍ତି?
ଖୁସିରେ।
କଣ କହିବେ ଅନଲାଇନ ଅଟୋ ଗ୍ରୁପ ଯୋଉ
ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ମୋର ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତେଣୁକରି ଇଏ ଗ୍ରୁପ ଗଢ଼ିଥିବାରୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ମନେ କରୁଛି।
କଣ କହିବେ ଦୀନବନ୍ଧୁ ଭାଇ?
ଦୀନବନ୍ଧୁ ଭାଇ, ଆମେ ତ ବହୁତ କରୁଛୁ, ଧନ୍ୟବାଦ ଦଉଛୁ ଆଉ।
ହଁ, ଆପଣଙ୍କ ପରିଚୟଟା କହିବେ।
ମୋ ନାଁ ହେଲା ରାଜା। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଜଗତସିଂହପୁର R1 ଜୋନ୍ର ଲିଡର। ତେଣୁକରି ଲିଡର ବାବଦରେ ମୁଁ ଏଠି କାମ କରୁଛି। ଏସବୁ ଆମର ଲିଡର ଟିମ୍ ଗୁରା ସବୁ, ଯେହେତୁ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପରେ।
ଆଜି ପର୍ଯ୍ୟନ୍ତ ତମେ କେତେ ବ୍ଲଡ ଦେଇ ସାରିଲେଣି ଜଗତସିଂହପୁର ଯୋଉ ଅଛି ଜିଲ୍ଲା ଚିକିତ୍ସାଳୟ?
ବର୍ତ୍ତମାନ ସୁଦ୍ଧା ଏକା 30ଟା ପାଖାପାଖି ବ୍ଲଡ ପଳେଇଲାଣି।
ଦିଆ ସାରିଲାଣି?
ଦିଆ ସାରିଲାଣି।
ତ ଏଇ ଯୋଉଭଳି ଭାବରେ ରୌଦ୍ର ତାପ ବଢି ଚାଲିଛି, ଜଗତସିଂହପୁରରେ କଣ ରକ୍ତ ଭଣ୍ଡାର ନାହିଁ କି? ଏଠି କୌଣସି ବ୍ଲଡ ନାହିଁ କି?
ମେଡିକାଲରେ ତ ଆସିକି ଯେତେବେଳେ ପେସେଣ୍ଟ ଆମର ପଡୁଛନ୍ତି, ଆମ ଭାଇମାନଙ୍କର ପେସେଣ୍ଟ ପଡୁଛନ୍ତି, ସେ ମେଡିକାଲରେ ଯେତେବେଳେ ବ୍ଲଡ ଖୋଜିବାକୁ ଯାଉଛନ୍ତି, ମେଡିକାଲରେ ବ୍ଲଡ ନାହିଁ। ତେଣୁକରି ଆମେ ବାଧ୍ୟ ହେଇକି ଆମର ଯୋଉ ଭାଇଚାରା ଉପରେ ଆମେ ବ୍ଲଡ ଡୋନେସନ କରୁଛୁ ଆଉ।
ତ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆଜ୍ଞା। ଏସବୁ କରିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଯେତେବେଳେ ଅନ୍ୟର ଜୀବନ ବଞ୍ଚଉଛନ୍ତି ବା ଜୀବନ ବଞ୍ଚେଇବା ପାଇଁ ଆପଣଙ୍କ ଗୋଟେ ପ୍ରତିବଦ୍ଧତା ଅଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। ଆମର ଏମିତି ସିଷ୍ଟମ ଅଛି ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର, ଯେହେତୁ ବାଟରେ ଯଦି ଆକ୍ସିଡେଣ୍ଟ ହେଲା, ଫ୍ରି ଆମ୍ବୁଲାନ୍ସ ସେବା ଯଦି ଦରକାର ହେଲା, ଆମେ ନିଶ୍ଚିନ୍ତ ଭାବରେ ଆମ ଅଟୋ ଥ୍ରୁରୁ ଆମେ ଆଣିକି ମେଡିକାଲରେ ଫ୍ରି ଆମ୍ବୁଲାନ୍ସ ସେବା ଯୋଗାଇ ଦଉଛୁ।
ଆଉ କଣ କେମିତି ସବୁ କରୁଛନ୍ତି?
ଫ୍ରି ଆମ୍ବୁଲାନ୍ସ ସେବା ଯୋଗାଇ ଦଉଛୁ। ଅନ୍ଧ ମୂକକୁ ସାହାଯ୍ୟ କରୁଛୁ। ଯୋଉଠି ବାଟରେ ଛିଡା ହେଇଥିବେ, ଆମେ ତାଙ୍କୁ ଫ୍ରି ଆଣିକି ଚାର୍ଜେସରେ ଜାଗା ମୁଣ୍ଡରେ ଛାଡୁଛୁ।
ଆପଣ ଯୋଉ ଅନଲାଇନ ଅଟୋ ଯୋଉ ସଂଘ?
ସ୍ମାର୍ଟ ସିଟି ଅନଲାଇନ auto group.
ସ୍ମାର୍ଟ ସିଟି auto.
ଆଜ୍ଞା।
କେତେ ଖଣ୍ଡେ ଅଛନ୍ତି ଆପଣଙ୍କ ଭଳି, କେତେ ଅଛି?
ବହୁତ ଅଛି, ଅନେକ ଅଛନ୍ତି। ତଥାପି ଅଲ ଓଡ଼ିଶାରେ ଆମର 21ଟା ଜୋନ୍ ହେଇଗଲାଣି।
ଜଗତସିଂହପୁର କେତେ ଅଛି?
ଜଗତସିଂହପୁର ଆମର 200 ପାଖାପାଖି ପିଲା ଅଛନ୍ତି।
ସମସ୍ତେ ଏଇଭଳି ସେବା କରୁଛନ୍ତି?
ସମସ୍ତେ ଏଇଭଳିଙ୍କ ମନୋବୃତ୍ତି ଅଛି।
ଆଗକୁ କଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ଚାହୁଁଛୁ, ଆମକୁ ସମାଜ ଟିକେ ସପୋର୍ଟ କଲେ ଆମେ ନିଶ୍ଚିନ୍ତ ଭାବରେ ସମାଜ ସେବା କରିବାକୁ ଆଗେଇବୁ।
କଣ କହିବେ ସରକାର?
ସରକାରକୁ ଚାହୁଁଛୁ ଆମେ କି ଆମେ ସମାଜ ସେବା କରୁଛୁ, କରି ଆସିବୁ। ତେଣୁକରି ସ୍ମାର୍ଟ ସିଟି ଅନଲାଇନ auto group ଯେହେତୁ ଜଗତସିଂହପୁର ଜିଲ୍ଲାରେ ନଥିଲା, ଏଇଟା ଆଣିବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିଥିଲି ଆଉ ସେଠାରେ ମୁଁ ସଫଳତା ହେଇଛି। ତେଣୁକରି ଆଜି ମୁଁ ଚାହୁଁଛି, ଯେତେ ମୋ ଭାଇମାନେ ମୋ ପଛରେ ଅଛନ୍ତି, ସମସ୍ତେ ଏକତ୍ରିତ ହେଇ ଜଗତସିଂହପୁର ଜିଲ୍ଲାରେ କେହି ଯେମିତି ହଇରାଣରେ ନ ପଡ଼ନ୍ତୁ, ଅସୁବିଧାରେ ନ ପଡ଼ନ୍ତୁ, ଆମେ ସେଇଟା ଚାହୁଁଛୁ।
କୋଉଠି?
ଗଡ଼କୁଦ।
କଣ ହେଇଛି, ଆସିଛ ମେଡିକାଲ?
ଥାଲାସେମିଆ ପାଇଁ ମାସକୁ ମାସ ବ୍ଲଡ।
କିଏ?
ଏଇ ଝିଅ।
ଝିଅ ଏ କେବେଠୁ ଏମିତି ହେଲାଣି?
8 ମାସରେ ହେଇଥିଲା ବାହାରେ।
ତା ମେଡିକାଲରେ ବ୍ଲଡ ଦଉନାହାନ୍ତି?
ମେଡ଼ିକାଲ ଆଇଲା କହୁଛି ଡୋନେଟ୍ ଆଣ, ଆମ ଘରେ ଆମେ ଅଭାବ ଲୋକ, ଡୋନେଟ୍ କରୁଛୁ। ଆମ ଯାହାକୁ ପିଲା ମନା କରୁଛନ୍ତି।
କିଏ ମନା କରୁଛନ୍ତି?
ଯାହାକୁ ପିଲା ଠିକ୍ ହେଲା, ସେ କହୁଛି ଆଣିବି, ମନା କରୁଛନ୍ତି।
ମେଡିକାଲରେ ତ ଥାଲାସେମିଆ ରୋଗ ପାଇଁ ବ୍ଲଡ଼ ଦିଆଯାଉଛି ବୋଲି ଯାହାକି ପ୍ରଚାର ପ୍ରସାର କରାଯାଉଛି।
ବ୍ଲଡ଼ ବ୍ୟାଙ୍କରେ ତ କହୁଛନ୍ତି ଆମ ବ୍ଲଡ଼ ନାହିଁ, ତମେ ଡୋନେଟ୍ ଠିକ୍ କର। ଆମେ ଅଭାବ ଲୋକ, ଡୋନେଟ୍ ଠିକ୍ କରିବୁ ମାସକୁ ମାସ।
ତାମାନେ ଏଇ ଯେଉଁ ପ୍ରଚାର କରାଯାଉଛି, ଗୋଟେ ମିଥ୍ୟା ପ୍ରଚାର କରାଯାଉଛି?
ହଁ, ଆମକୁ ତ ମାସକୁ ମାସ ବ୍ଲଡ଼ ଦେଉନାହାନ୍ତି।
ଠିକ୍ ଅଛି। କେତେ ତମର କିଏ କିଏ ଅଛନ୍ତି?
ଆଉ ମୋ ଝିଅ ଦୁଇଟା, ତା ବାପା, ଶାଶୁ, ଶ୍ୱଶୁର।
ଏତିକି ଅଛନ୍ତି। କ'ଣ କରନ୍ତି?
ସେ ମୂଲ ନାଗିଲେ ଖାଅ।